ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆମେ ବର୍ତ୍ତମାନ ଏମିତି ଏକ ମାନସିକତାର ବଶବର୍ତ୍ତୀ ହୋଇସାରିଛେ, ଯେଉଁ ମାନସିକତାରେ ଆମେ ଭୁଲି ଯାଉଛେ ଆମ ବାପା ମାଆଙ୍କୁ, ଭୁଲି ଯାଉଛେ ଭାଇ ଭଉଣୀଙ୍କୁ, କିନ୍ତୁ ଆପଣାର କରିନେଉଛେ ବନ୍ଧୁତ୍ୱକୁ। ଏବଂ ବୁଢ଼ା ବୟସରେ ବାପା ମାଆଙ୍କୁ ଦେଖିବାକୁ ପଡ଼ୁଛି ନ୍ୟାୟାଳୟର ଦ୍ୱାରଦେଶ। କ'ଣ ପାଇଁ ନା କଲେଜରେ ପୁଅ ଝଗଡ଼ା କରିଛି ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକିରି। ଇଏ କଥା ଏବର ନୁହେଁ, ଇଏ କଥା ବିଚାର କରାଯାଇଥିଲା ହଜାର ହଜାର ବର୍ଷ ତଳେ, ଯେଉଁ କଥାକୁ ନେଇ ଖନାବଚନ ଲେଖିଥିଲେ। ସଙ୍ଗରୁ ଯେତେ ଦୋଷ ଗୁଣ, ଭଲ ସଙ୍ଗରୁ ଭଲ ଗୁଣ, ବନ୍ଧୁତା କର ବୁଝି ସୁଝି, ଚରିତ୍ରବାନ ସାଥେ ଖୋଜି, ଯେ ବନ୍ଧୁ ଖଳ ସ୍ୱାର୍ଥପର, କଥା ଚିକଣ ଚାଟୁ କର, କଥା କମରେ ନାହିଁ ମେଳ, ଅଚିରେ ତାକୁ ତ୍ୟାଗ କର। ଜୀବନ ପାଇଁ ବନ୍ଧୁତ୍ୱର ଆବଶ୍ୟକତା ନାହିଁ, ବନ୍ଧୁତ୍ୱ ପାଇଁ ଜୀବନର ଆବଶ୍ୟକତା ନାହିଁ, ଇଏ କଥା ମୁଁ କହୁନି। କିନ୍ତୁ କେବଳ ଆବଶ୍ୟକତା, ଅନାବଶ୍ୟକତା ନୁହେଁ। ଆମ ପାଇଁ ଯାହା ଆବଶ୍ୟକ ଅଛି ତାକୁ ଆମେ ଗ୍ରହଣ କରିବା, ଯେତିକି ଆବଶ୍ୟକ। ଯେମିତି ତରକାରୀ ଯେତେ ଭଲ ହଉ, ଯେତିକି ଲୁଣ ଆବଶ୍ୟକ ସେତିକି ଦରକାର। ବେଶୀ ଲୁଣ ହେଲେ ସେ ଲୁଣିଆ ହେଇଯିବ, ଲୁଣ କମ୍ ହେଇଗଲେ ଲୁଣା ହେଇଯିବ। ଆସନ୍ତୁ ଏ ଜୀବନ ରୂପିକ ତରକାରୀରେ ଯେଉଁ ବନ୍ଧୁତ୍ୱ ରୂପକ ଲୁଣକୁ ଭାବିଚିନ୍ତିକିରି ହିଁ ପକାଇବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ିକି ଏବେ ଜାଣିବା ପଞ୍ଜିକା ସମ୍ପର୍କରେ। 3/9/2019 ମଙ୍ଗଳବାର। ଆଜି ଚନ୍ଦ୍ରମା ତୁଳା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପଞ୍ଚମୀ, ରାତି 11ଟା 27 ପର୍ଯ୍ୟନ୍ତ ରହିବେ, ତାପରେ ଷଷ୍ଠୀ ହେଉଛନ୍ତି। ନକ୍ଷତ୍ର ଚିତ୍ରା ପ୍ରାତଃ 6ଟା 23 ପରେ ସ୍ୱାତି ନକ୍ଷତ୍ର ହେବେ। ଅଥବା ଆଜି ଦିନରେ ଯେଉଁ ଛୁଆମାନେ ଜନ୍ମ ହେବେ ସେମାନଙ୍କର ତୁଳା ରାଶି ରହିବେ ଏବଂ ଚିତ୍ରା ନକ୍ଷତ୍ର ରହିବେ। 6ଟା 23 ପରେ ଯେଉଁମାନେ ଜନ୍ମ ହେଉଛନ୍ତି ସେମାନଙ୍କର ସ୍ୱାତି ତୁଳା ରହିବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 2ଟା 51ରୁ, ସରିବେ 4ଟା 24 ଭିତରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା 8ଟା 3ରୁ 10ଟା 31 ଶୁଭ ସମୟ ପ୍ରତ୍ୟେକ କାର୍ଯ୍ୟ ପାଇଁ। 8ଟା 40ରୁ 10ଟା 31, ପୁନଶ୍ଚ 1ରୁ 1ଟା 18 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି ଏବଂ ଘାତବାର ମକର ରାଶିର ରହିବେ। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ରାହୁ, ସିଂହ ରାଶିରେ ବୁଧ, ମଙ୍ଗଳ, ଶୁକ୍ର ଏବଂ ରବି, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଆଜି ମଧ୍ୟ ଯେଉଁ ଶିଶୁମାନଙ୍କର ଜନ୍ମଗ୍ରହଣ ରହିବେ ସେମାନେ କାଳସର୍ପ ଯୋଗ ଜାତକରେ ରହିବେ। ଏବଂ ରାହୁ ଚଳନ ସମ୍ପର୍କିତ ଏକ ଭିଡ଼ିଓ ଆପଣ ଆଜି କିମ୍ବା କାଲିର ଲିଙ୍କ ଭିତରେ ଆପଣ ପାଇଯାଇପାରିବେ। ଯେଉଁମାନେ ଦୈନିକ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ରାହୁ କେତୁଙ୍କର ଚଳନ ଅଳ୍ପ ଦିନ ଭିତରେ ହେଉଛନ୍ତି ତା ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣ ତା'ର ନିଶ୍ଚିତ ଭାବରେ ଜୀବନର ଆଶ୍ଳେଷଣ କରିବେ, ବିଶ୍ଳେଷଣ କରିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼, ସପ୍ତମ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନିସଙ୍ଗତା ଆପଣଙ୍କ ଭିତରେ ବସା ବାନ୍ଧିପାରେ। ଯେମିତି ଆପଣଙ୍କୁ ଅନ୍ୟମାନେ ଅଲୋଡ଼ା ଭାବୁଛନ୍ତି, ଆପଣଙ୍କୁ ଅନ୍ୟମାନେ ଅଲୋଡ଼ା ଜ୍ଞାନ କରୁଛନ୍ତି, ଆପଣଙ୍କୁ ଭୁଲି ଯାଇଛନ୍ତି ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ। ଏମିତି କିଛି ଅଭାବବୋଧ, ସମ୍ପର୍କର ଅଭାବବୋଧ ଆପଣଙ୍କ ଭିତରେ ବାସ୍ନାୟିତ ହୋଇପାରେ, ତରଙ୍ଗାୟିତ ହୋଇପାରେ। କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଇନକମ୍ ମଧ୍ୟ ଭଲ ରହିବ। ନିଜକୁ ସ୍ଥିର ରଖନ୍ତୁ, କିଛି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ରାଧାକୃଷ୍ଣଙ୍କ ପାଇଁ ଗୋଟେ ହଳଦିଆ ରଙ୍ଗର ପୁଷ୍ପହାରଟିଏ ପ୍ରଦାନ କରିବାର ଅଛି। ବୃଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ପତିପତ୍ନୀଙ୍କ ଭିତରେ ମଧୁର ମିଳନ, ମଧୁର ସମନ୍ୱୟ ଦେଖାଦେବ। ଭାଙ୍ଗି ଯାଇଥିବା ସମ୍ପର୍କ ଗଢ଼ି ଉଠିବ। ମନ ଭିତରେ ଏକ ଆନନ୍ଦର ବାସ୍ନା ତରଙ୍ଗାୟିତ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ନୂତନ କର୍ମପ୍ରାପ୍ତିର ଆଭାସ ଦେଖାଯାଉଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ଭ୍ରମଣର ଦିନ ହୋଇପାରେ, ସୁଖାଦ୍ୟ ଭୋଜନର ଦିନ ହୋଇପାରେ, ଘରକରଣା ଜିନିଷ କିଣିବାର ଦିନ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର କାମ ଯାହା ସେମାନେ ଚାହୁଁଥିଲେ, ସ୍ୱପ୍ନ ଦେଖୁଥିଲେ, ଚରିତାର୍ଥ ହେବାର ସମ୍ଭାବନା ଦେଖାଯାଉଛନ୍ତି। ଏଂ 108 ଥର ଏଂ ମନ୍ତ୍ରକୁ ଜପ କରି ନିଅନ୍ତୁ, ମଙ୍ଗଳଦାୟକ ରହିବ ଦିନଟି।
ମିଥୁନ ରାଶିକୁ ଯିବା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ପଞ୍ଚମ ଭାବରେ। ନାଇନ୍ ଅଫ୍ କପ୍ସ ସବୁବେଳେ ଗୋଟେ ଇମୋସନର ଆଟାଚମେଣ୍ଟର କଥା କହିଥାନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ମିଳନର ଦିନ। ଅନେକ ଦିନରୁ ଭେଟ ହୋଇନଥିବା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ପତି ପତ୍ନୀ, ଲଭର ବି ଲଭର, ଅତି ନିବିଡ଼ ବନ୍ଧୁତା ଭିତରେ ଆପଣ ବହୁତ ସାରା ବୁଲାବୁଲି, ସୁଖାଦ୍ୟ ଭୋଜନ ଏବଂ କିଛି କିଣାକିଣି, ପରସ୍ପର ପରସ୍ପରର ସହଭାଗିତାର ଏକ ନିଦର୍ଶନ ଆଜି ଦେଖିବାକୁ ମିଳିପାରେ। ଆଜି ଦିନଟି ଭୌତିକ ସୁଖରେ ପରିପୂର୍ଣ୍ଣ ରହିବ ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ଦହି ଚିନି ଖାଇବା ସହିତ ଦିନର ଆରମ୍ଭ କରିବାର ଅଛି। କର୍କଟ ରାଶି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେଇଛି। ଦ୍ୱିତୀୟ ଭାବରେ ରବାନଙ୍କର ଅବସ୍ଥିତି ଅଛନ୍ତି। ଆଜି ଶାନ୍ତିର ବାର୍ତ୍ତା, ପାରିବାରିକ ଜୀବନରେ ଶାନ୍ତି, କିଛି ଏକ ସମସ୍ୟାର ସମାଧାନ, କୌଣସି ଏକ ବିରାଟ ବଡ଼ ଟେନସନ୍ ଆଜି ମୁଣ୍ଡରୁ ହଟିଯିବ। କିନ୍ତୁ ସ୍ୱାସ୍ଥ୍ୟଗତ ହାନିର ସୂଚନା ତ ଦେଖାଯାଉଛନ୍ତି ଆଜି ମଧ୍ୟ। ଆଜି ଆପଣଙ୍କର ପ୍ରତିପତ୍ତି, ମାନ ସମ୍ମାନରେ ବୃଦ୍ଧି ହେବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। ଅର୍ଥପ୍ରାପ୍ତିର ସମ୍ଭାବନା ଦେଖାଯାଉଛନ୍ତି। ଯାନବାହନ ସୁଖର ସମ୍ଭାବନା ଦେଖାଯାଉଛନ୍ତି। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଚିନ୍ତା ଆପଣଙ୍କ ଭିତରେ ବେଶୀ ବଢ଼ିବ। ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ଦେଖିବେ ଏବଂ ସାର୍ଥକ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ କ୍ଷୀର ଜାତୀୟ ଦ୍ରବ୍ୟ ଭୋଗ ଲଗାଇବାର ଅଛି ନିଜ ଇଷ୍ଟ ଦେବୀଙ୍କ ପାଖରେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଥିବା ବେଳେ ଶୁକ୍ର ମଧ୍ୟ ଏମାନଙ୍କ ସହିତ ରୋମାଣ୍ଟିଜିମ୍ ଭରୁଛନ୍ତି, ଭୌତିକ ସୁଖ ଆଣୁଛନ୍ତି। କିନ୍ତୁ ମଙ୍ଗଳଙ୍କର ଉପସ୍ଥିତି ଅଯଥାରେ ରିଲେସନସିପ୍ ଭିତରେ ସନ୍ଦେହ ଆଣିବ। ସମୟକୁ ବେପରୁଆ ଭାବରେ ଆପଣ ଫୋପାଡ଼ି ନେବେ। ଟାଇମ୍ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଭାବିଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛନ୍ତି। ଅର୍ଥ ଆସିବ, ଅଯଥାରେ ବ୍ୟୟ ହେବ, ଆପଣ ତାକୁ ରଖିପାରିବେନି। ଆସିବ ଯେମିତି, ଯିବ ବି ସେମିତି। ନିଡ୍ ବା ଆବଶ୍ୟକତା ପୁଣି ଯେଉଁଠି ଥିଲା ସେଇଠି ରହିଯିବ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଉଚ୍ଚାରଣ କରିବା ସହ ଦିନଟିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱିତୀୟ ଚନ୍ଦ୍ର ମାତୃ ସୁଖର କଥା କହିଥାନ୍ତି। ଦ୍ୱିତୀୟ ଚନ୍ଦ୍ର ପୈତୃକ ସମ୍ପତ୍ତି ପ୍ରାପ୍ତିର କଥା କହିଥାନ୍ତି। ଦ୍ୱିତୀୟ ଚନ୍ଦ୍ର ଛୋଟ ମୋଟ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବାର କଥା କହିଥାନ୍ତି। କିନ୍ତୁ ଆପଣଙ୍କ ଭିତରେ କିଛି ଭୟ ରହିବ, କିଛି ନିରାଶା ଭାବ ରହିବ। କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା ପରିସ୍ଥିତି ତିଆରି ହୋଇପାରେ। ଭାଗିଦାରୀ କାରବାରରେ କିଛି ଡିଷ୍ଟର୍ବାନ୍ସ ହୋଇପାରେ। ଆପଣଙ୍କ ଭିତରେ କିଛି କୋହ ଆଜି ଚେଇଁ ଉଠିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ସୋରିଷ ତେଲ କିଛି ପରିମାଣରେ ମାଟିରେ ଢାଳି ଦେବାର ଅଛି। ଏବେ ତୁଳା ରାଶିର କଥା। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶିର ବ୍ୟକ୍ତିମାନେ ଆଜି କର୍ମମୟ ରହିବ ପୁରା ଦିନ। ଏକୁଟିଆ ନିଜ କାନ୍ଧରେ ବା ଆପଣ ସବୁ ବୋହି ନେବାକୁ ତୟାର ରହିବେ। ନିଜ ସିଂହରେ ମାଟି ତାଡ଼ିବାକୁ ତୟାର ରହିବେ। କାହାରି ସାହାଯ୍ୟ ସହଯୋଗ ଆବଶ୍ୟକ ନାହିଁ ଆପଣଙ୍କ ପାଇଁ। ଆପଣ ଭାବିବେ ଯେ ମୋ ପାଇଁ ମୁଁ ନିଜେ ହିଁ ସଫିସିଏଣ୍ଟ। ତୁଳା ରାଶି ପାଇଁ ଦିନଟି ବହୁତ ବେଶୀ ଆନନ୍ଦଦାୟକ ରହିବ, କିନ୍ତୁ କଷ୍ଟଦାୟକ ବି ରହିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ସମୟ ହିଁ ପାଇବେନି କିଛି ସୁଖ, କିଛି ଆନନ୍ଦ ପାଇଁ। କିନ୍ତୁ କର୍ମର ସଫଳତା ଆପଣଙ୍କ ପାଇଁ ସୁଖଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶା ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବିଛା ରାଶି, ସେଭେନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ସାମାନ୍ୟ ଖରାପ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ବିବାଦର କଥା କହିଥାନ୍ତି, ସାମାନ୍ୟ ଉତାବଲାପନର କଥା କହିଥାନ୍ତି, ସାମାନ୍ୟ ମାନସିକ ଅସ୍ଥିରତାର କଥା କହିଥାନ୍ତି ଏ କାର୍ଡ଼, କିନ୍ତୁ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିଥାନ୍ତି। ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବେନି। ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ। ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେନି। ଆଜି ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଉଚ୍ଚ ଜାଗାରେ ଚଢ଼ିବେନି। ବିଛା ରାଶିର ବ୍ୟକ୍ତିମାନେ ଗୁରୁଜନମାନଙ୍କ ବିରୋଧୀ ହେବେନି। ଟଙ୍ଗ ସ୍ଲିପିଂ ହେବାର ସମ୍ଭାବନା ଅଛି। ପ୍ରତିକାର ସ୍ୱରୂପ ହନୁମାନ ବାହୁକ ପାଠ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପରର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆପଣ ଆଜି ନିଜ ଇଲାକାର ରାଜା, ନିଜ ମନର ରାଜା। ନିଜେ ନିଜର ନିଷ୍ପତ୍ତି ନେବେ। ଗୋଟେ ଡେଷ୍ଟିନେସନ୍ ନିଜ ପାଇଁ ତିଆରି କରିବେ। କିଛି ଗୋଟେ ବିପଦରୁ ଉଦ୍ଧାର ପାଇବେ। ଧନୁରାଶିର ବ୍ୟକ୍ତିମାନେ, ବର୍ତ୍ତମାନ ସମୟ ତ ଆପଣଙ୍କ ପାଇଁ ଖରାପ ଚାଲିଛି, କିନ୍ତୁ ଆଜିର ଦିନ ଆପଣଙ୍କ ରାଜନୈତିକ ଫାଇଦା ଆଣିବ। ଗୋଟେ ରାଜନୈତିକ ବାତାବରଣ ତିଆରି କରିବ। ଆପଣଙ୍କ ପାଖରେ ଦାୟିତ୍ୱବୋଧର ବୃଦ୍ଧି କରିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ ଏବଂ ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟେ ନମଃ ଉଚ୍ଚାରଣ କରିବା ସହ ଦିନଟି ଆରମ୍ଭ କରନ୍ତୁ। ମକର ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ନିଯୋଗ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ, କର୍ମପ୍ରାପ୍ତିର ଯୋଗ, ସୁଖ ସୌଭାଗ୍ୟ ସମୃଦ୍ଧି ପ୍ରାପ୍ତିର ଯୋଗ। ଅନେକ ଦିନର ଇଚ୍ଛା ସଫଳ ହେବ। କିଛି ସୁଖ ଅବସର ପାଇବେ। ବ୍ୟକ୍ତିଗତ ଜୀବନରେ ବା କର୍ମକ୍ଷେତ୍ରରେ ଆପଣଙ୍କର ଆଚିଭମେଣ୍ଟ ଅନ୍ୟମାନଙ୍କୁ ଆକର୍ଷିତ କରିବ। ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ବାଣୀ ଅନ୍ୟମାନଙ୍କୁ ବଶୀଭୂତ କରିବାରେ ସଫଳ ହେବ। ମକର ରାଶି ପାଇଁ ଦିନଟି ଅତି ସୁନ୍ଦର ରହିବ। ତାର ସୁଯୋଗର ଫାଇଦା ନେବାର ଅଛି ଆପଣଙ୍କୁ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଟିକୁ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଆପଣଙ୍କ ପାଇଁ ଆସୁଛନ୍ତି। ଆଜି ସୁଯୋଗକୁ ହାତ ଛଡ଼ା କରନ୍ତୁନି। ଆପଣଙ୍କ ସୁଯୋଗ ଆପଣଙ୍କ ହାତ ପାହାନ୍ତାରେ ଅଛି। ଆପଣଙ୍କ ସୁଯୋଗ ଆପଣଙ୍କ ପାଖରେ ହିଁ ଅଛି। ଆଜି ଆପଣ ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ। ନିଜର ଲୋକମାନଙ୍କ ଉପରେ ଭରସା ରଖନ୍ତୁ। ନିଜେ କହୁଥିବା କଥାକୁ ଶେଷ କରି ଆଉ ଗୋଟେ କଥା ଆରମ୍ଭ କରନ୍ତୁ। ପ୍ରତିକାର ସ୍ୱରୂପ ସ୍ଥିର ଚିତ୍ତରେ ଆପଣଙ୍କୁ ଏଙ୍କୁ 108 ଥର ଜପ କରିବା ସହ ଦିନଟିକୁ ଆରମ୍ଭ କରିବାର ଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। Judgement and the Wheel of Fortune ଗୋଟେ କ୍ରସ୍ କାର୍ଡ଼ ଆପଣଙ୍କ ପାଇଁ ଆସୁଛନ୍ତି। ଅନେକ ଦିନର ଆଶା ସଫଳ ହେବ। ବିପଦରୁ ମୁକ୍ତି ପାଇବେ। ଆଜି ନିଜର ବାଣୀ ଉପରେ ସଂଯମତା ରଖିବାର ଅଛି ଆପଣଙ୍କୁ। ଦୂରସ୍ଥାନକୁ ଯାତ୍ରା କରିବେ। ଅର୍ଥ ପ୍ରାପ୍ତିର ସୁଯୋଗ ସମ୍ଭାବନା, କିନ୍ତୁ ସତର୍କ ରହିବାର ଅଛି, ସଚେତନ ରହିବାର ଅଛି। ଆବଶ୍ୟକତା ହିଁ ପଡ଼ିଲେ ଆପଣ କଥା କୁହନ୍ତୁ, ଆବଶ୍ୟକତା ନ ପଡ଼ିଲେ ଆପଣ କିଛି କୁହନ୍ତୁ ନାହିଁ। ଆଜି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ କିଛି ଗିଫ୍ଟ ଆଶା କରିବେ ଏବଂ ପାଇବେ ମଧ୍ୟ। ଏବଂ ଆଜି ଆପଣଙ୍କର କାହା ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଆନନ୍ଦିତ କରିବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ମିଠା ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦେବାର ଅଛି। ଏ ତ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟର କଥା। ବିଶେଷ ଉପାୟରେ ଗୋଟେ ଛୋଟିଆ କଥା ପ୍ରତିକାର କହୁଛି ଆପଣଙ୍କୁ। ଯଦି ଆପଣ ଆଜିର ଦିନରେ, ଆଜି ହେଉଛନ୍ତି ମଙ୍ଗଳବାର, ଆଜିର ଦିନରେ 108 ଥର ହନୁମାନ ଚାଳିଶା ପାଠ କରିବା ସହ 108ଟି ତୁଳସୀ ପତ୍ର ହନୁମାନଙ୍କୁ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ଥିବା ଶତ୍ରୁ ବାଧା ନିଶ୍ଚିତ ଭାବରେ ନିବାରଣ ହେଇଯିବ। ଏବଂ ଯେଉଁମାନେ ଆପଣଙ୍କ ଉପରେ ଈର୍ଷା କରୁଛନ୍ତି, ଜେଲସ୍ ଫିଲ୍ କରୁଛନ୍ତି, ସେଇମାନଙ୍କ ନାଁ ନେଇକି ଆପଣ ପତ୍ର ଅର୍ପଣ କରନ୍ତୁ ବଜରଙ୍ଗବାଲିଙ୍କୁ। କିନ୍ତୁ ତାଙ୍କର କ୍ଷତି କଥା ଚିନ୍ତା କରିବେନି, କହିବେ ଯେ ମୋତେ ଏମାନଙ୍କ ସହିତ ମିତ୍ରତା କରିବାର ଅଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସବୁ ୱାଇଣ୍ଡ ଅପ୍ କରିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହ। ନମସ୍କାର।